ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସିଦ୍ଧ ଶୈବପୀଠ ତଥା ତ୍ରିବେଣୀ ସଂଘ ଦେବବ୍ୟାସ ପୀଠରେ ଥିବା ପାଞ୍ଚଟି ଦାନବାକ୍ସକୁ ଭାଙ୍ଗି ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଲୁଟ୍ ହୋଇଛି। ଉକ୍ତ ଦାନବାକ୍ସ ସବୁ ଭାଙ୍ଗି ଅଜଣା ଲୁଟେରା ଲୁଟି ନେଇଛନ୍ତି ସମସ୍ତ ଦାନ, ଯାହା ଦାନ ଅର୍ଥ ତଥା ଶ୍ରଦ୍ଧାଳୁଙ୍କ ଦ୍ୱାରା ଦାନବାକ୍ସରେ ପକାଯାଏ। ଦେବବ୍ୟାସ ପୀଠରେ ଦାନବାକ୍ସ ଥିବା ଅଞ୍ଚଳରେ ସିସିଟିଭି କାମ କରୁନଥିବା ବେଳେ ଏହିଭଳି ପରିସ୍ଥିତିର ସୁଯୋଗ ଉଣ୍ଡି ଲୁଟେରାମାନେ ଲୁଟି ନେଇଛନ୍ତି। ପୀଠ ନିକଟରେ ରହୁଥିବା ବ୍ରହ୍ମାନନ୍ଦ ସରସ୍ୱତୀ ଓ ଅନ୍ୟ ପୂଜକଗଣ ମତବ୍ୟକ୍ତ କରିଥିବା ଜଣାପଡ଼ିଛି। ନିକଟସ୍ଥ ବସ୍ତିର ଲୋକ ଏଥିରେ ସାମିଲ ଥାଇପାରନ୍ତି। ତଦନ୍ତ ସଠିକ ଭାବରେ ହେଲେ ପ୍ରକୃତ କଥା ଲୋକଲୋଚନକୁ ଆସିପାରିବ। କିଛି ଦୁର୍ବୃତ୍ତ ମୁହଁରେ କଳା କପଡ଼ା ପିନ୍ଧି ଉକ୍ତ ଅଞ୍ଚଳରେ ପଶି ପୀଠରେ ଥିବା ଦାନବାକ୍ସ ଭାଙ୍ଗିବା ସହ ସମସ୍ତ ଅର୍ଥ ଲୁଟି ନେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଶ୍ରଦ୍ଧାଳୁଙ୍କର ଆସ୍ଥାର କେନ୍ଦ୍ର ପାଲଟିଛି ଦେବବ୍ୟାସ ଶୈବପୀଠ। ଉକ୍ତ ପୀଠରେ ରହୁଥିବା ପୂଜକ ଓ ଋଷିଗଣ ସୁରକ୍ଷା ଦାବି କରିଛନ୍ତି। ଉକ୍ତ ପୀଠରେ ରହୁଥିବା ପୂଜକ ଓ ଋଷିଗଣ ସୁରକ୍ଷା ଦାବି କରିଛନ୍ତି। ଏକ ନିହାତି ଜଣାଶୁଣା ପୀଠ ଦେବବ୍ୟାସ ତ୍ରିବେଣୀ ସଂଘ ତଥା ଶୈବପୀଠ ପୀଠରେ ଚୋରି ଓ ଲୁଟ୍ ଘଟଣା ପରେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିଡ଼ କମିବା ପୂର୍ବରୁ ଏହା ନିରାକରଣ ଅବସ୍ଥା କରିବା ଦରକାର। ନିକଟସ୍ଥ ଶ୍ରଦ୍ଧାଳୁଗଣ ଭକ୍ତ ଖବର ପାଇ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଶାସନ ଓ ପୋଲିସକୁ ଲୁଟେରାଗଣ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।